ଘରେ ପଶି ଚାଉଳ ଖାଇଲା ଛେଳି, ଛେଳିକୁ ଧରି ଥାନାରେ ହାଜର ହେଲେ ଯୁବକ। ଘରେ ପଶି ଚାଉଳ ଖାଇଲା ଛେଳି, ଛେଳିକୁ ଧରି ଥାନାରେ ହାଜର ହୋଇଛନ୍ତି ଜଣେ ଯୁବକ। ଛେଳିକୁ ଟେଷ୍ଟ କର, ଚାଉଳ ଖାଇଛି କି ନାହିଁ, ଏଭଳି ଅଜବ ଯୁକ୍ତି କରୁଛନ୍ତି ଥାନାରେ ଜଣେ ଯୁବକ।
ଆଜ୍ଞା, ମୋ ସବୁ ଚାଉଳ ଖାଇଯାଇଛି। ମୁଁ 3 ଦିନ ଖଟିଲା ପରେ ଯାଇକି ଏବେ ଚାଉଳ ନେଇକି ଆସିନି। ଆଣିସାରିଲା ପରେ ରଖିଥିନି ଘର, ଗୋଳି ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖିବ, ତମେ ବନ୍ଦ କରି ରଖୁନ, ତମେ ଗଛ ପତ୍ର କାହିଁକି ନଗେଇବ?
ଛେଳି କାହିଁକି ଆଣିଲୁ ଥାନାକୁ?
ସେ ଛେଳି ଚାଉଳ ଖାଇଯାଇଛି ପରା, ସେଇପାଇଁ ନେଇକି ଆସିଛି।
କ'ଣ କରିବେ?
କ'ଣ କରିମି ଆଉ ଯାହା
ଆଉ ତ ଜାଣିବା କେମିତି ସେ ଖାଇଛି ବୋଲିକି?
ଆଜ୍ଞା, ଖାଇଛି, ଆଉ ଦେଖିବା, ଚେକିଂ କରିବା ଆଉ।
କିଏ ଚେକିଂ କରିବ?
ଆଜ୍ଞା।
କିଏ?
ହସ୍ପିଟାଲ ଚେକିଂ କରିବା ଆଉ।
କ'ଣ ଚେକିଂ କୋଉଠି କରିବେ ତାର?
ଖାଇଛି ବୋଲି ଚେକିଂ କରିବା ନା।
କ'ଣ ଖାଇଛି?
ଚାଉଳ।
ଯୁବକଙ୍କ ଯୁକ୍ତି ଶୁଣି ପୋଲିସ ବି ଆବାକ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଚିନ୍ତାମଣି ପଦାରେ କୁଚିଆ ନାମକ ଜଣେ ଯୁବକ ରୁହନ୍ତି। ଗତ କିଛି ଦିନ ତଳେ ତାଙ୍କ ଘରେ ପଡ଼ୋଶୀଙ୍କ ଛେଳି ପଶି ଚାଉଳ ଖାଇବାରୁ ସେ ଛେଳିଟିକୁ ମାରି ତାର ମାଂସ ଖାଇଥିଲା। ଘଟଣା ଥାନାକୁ ଯିବାରୁ 8000 ଟଙ୍କା ତଣ୍ଡଗଣି ଥାନାରୁ ମୁକୁଳିଥିଲା। ହେଲେ ପୁଣି ଥରେ ସେଇ ପଡ଼ୋଶୀଙ୍କର ଅନ୍ୟ ଏକ ଛେଳି କୁଚିଆ ଘରେ ଚାଉଳ ଖାଇଥିଲା। କୁଚିଆ ପୂର୍ବ ପରି ଛେଳିକୁ ନ ମାରି ଥାନାକୁ ଆଣି ଛେଳିକୁ ଟେଷ୍ଟ କର, ତା ପେଟରୁ ଚାଉଳ ବାହାରିବ, ମୋତେ ନ୍ୟାୟ ଦିଅ, ଏଭଳି ଅଜବ ଯୁକ୍ତି କରୁଛି କୁଚିଆ। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।